କମ୍ପି ଉଠୁଛି ମଥୁରା ନଗରୀ। ଡିସେମ୍ବର 27 ତାରିଖରୁ 75ତମ ବର୍ଷ ହୀରକ ଜୟନ୍ତୀ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାରମ୍ପରିକ ରୀତିନୀତିରେ ଉଦ୍ଘାଟିତ ହୋଇଯାଇଛି। ନୂଆ ରୂପରଙ୍ଗରେ ସଜେଇ ହୋଇଛି ମଥୁରା ନଗରୀ ବରଗଡ଼ ସହର। ମଥୁରା ନଗରୀ ମହାରାଜ କଂସ ଅଟ୍ଟହାସ୍ୟରେ ରାଜ ଦରବାରରେ ଗର୍ଜି ଉଠୁଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଚଳିତ ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇଛି ନୂଆ ରୂପରଙ୍ଗ ସହ ସନ୍ଧ୍ୟାରେ ଆଲୋକମାଳାରେ ଝଲସିବା ସହ 75ତମ ହୀରକ ଜୟନ୍ତୀ ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଗାନ୍ଧୀ ଛକରୁ ସମଲେଶ୍ୱରୀ ମନ୍ଦିର ଅଭିମୁଖେ ଏକ ବିଶାଳ ଶୋଭାଯାତ୍ରା ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା 22 ଗୋଟି ସାଂସ୍କୃତିକ ଦଳରେ ପାଖାପାଖି 500 କଳାକାରମାନଙ୍କ ଘଣ୍ଟ, ଶଙ୍ଖ, ଘୁଡୁକା, ଦୁଲୁଦୁଲି, ମାଦକ, କୃଷ୍ଣଗୁରୁ ସମ୍ପ୍ରଦା ସଞ୍ଚାର ଭଳି ମାଙ୍ଗଳିକ ବାଦ୍ୟ ଓ କଳାକାରମାନଙ୍କ ନାଚ ଗୀତର ତାଳେ ତାଳେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପୂର୍ବକ ହାଟପଦାସ୍ଥିତ ରାଜ ଦରବାରରେ ପହଞ୍ଚିଛନ୍ତି। ବରଗଡ଼ ସହରରେ 75ତମ ବର୍ଷ ହୀରକ ଜୟନ୍ତୀ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ଖୋଲାମଞ୍ଚ ଧନୁଯାତ୍ରା ମହୋତ୍ସବ ସନ୍ଧ୍ୟା 7ଟା ସମୟରେ ରାଜକୀୟ ଅତିଥି ଭାବେ ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ଜିଲ୍ଲାପାଳ ତଥା ଧନୁଯାତ୍ରା ସମିତିର ସଭାନେତ୍ରୀ ମନୀଷା ବାନାର୍ଜୀ, ଜିଲ୍ଲା ଏସ୍ପି ତଥା ଧନୁଯାତ୍ରା ସମିତିର କାର୍ଯ୍ୟକାରୀ ସଭାପତି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଆନୁଷ୍ଠାନିକ ରୀତିନୀତିରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଫିତା କାଟି ଉଦ୍ଘାଟନ କରିଥିଲେ। ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ଅତିଥିମାନେ ମଥୁରା ନଗରୀର ଉନ୍ନତି ଦିଗରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଦା ଟପୋ, ପୌର ପରିଷଦ ନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ କଲ୍ୟାଣୀ ଦାସ, ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ଉପସ୍ଥିତ ଥିଲେ। ସଭା ଶେଷରେ ରାଜଦରବାର ଆବାହକ ରାଜେନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ଅବସରରେ ଧନୁଯାତ୍ରା ପୂର୍ବଦିନ 26 ତାରିଖରେ ରଙ୍ଗୋଲି କାର୍ଯ୍ୟକ୍ରମ ଲୋକଙ୍କ ବେଶ୍ ମନମୁଗ୍ଧକର ହୋଇଥିଲା। ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନକୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ, ମୀନାବଜାର ଦେଖଣାହାରୀଙ୍କ ମନ ଜିଣି ନେଉଥିବା ବେଳେ ଜିଲ୍ଲା ତଥା ପୋଲିସ ପ୍ରଶାସନ ପକ୍ଷରୁ ମହୋତ୍ସବକୁ ସରସ ସୁନ୍ଦର ଓ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିରେ ସ୍ଥାନୀୟ ନେତା ଓ ପ୍ରଶାସନିକ ଅଧିକାରୀ ପ୍ରମୁଖ ସକ୍ରିୟ ଉପସ୍ଥିତ ଥିଲେ। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ ଦ୍ରୁତ ହେଉଛି ବିକାଶ।